ନୂଆଁ ଓଡ଼ିଶା, ଯୁବ ଓଡିଶା ନବୀନ ଓଡି଼ଶା କାର୍ଯ୍ୟକ୍ରମରେ ଏକ ବୃହତ ଅଂଶ ଭାବରେ ଟ୍ରଷ୍ଟଫଣ୍ତ ଡ଼ିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ଗହଣରେ ଏକ ବିଶାଳ ରାଲି ତଥା ପଥପ୍ରାନ୍ତ ନୃତ୍ୟ ନାଟିକାର ଆୟୋଜନ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କ୍ୟାନ୍ସର ସଚେତନତା, ପ୍ଲାଷ୍ଟିକ ବର୍ଜନ, ଜୈବିକ ସାରର ପ୍ରୟୋଗ ତଥା ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ପାଇଁ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ଦେବତା ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। Nodal officer Shri Ashok Kumar Behera, sports officer Shri Sunil Kumar Agasti ତଥା ସାମାଜିକ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଶ୍ରୀମତୀ ନମିତା ବିଶି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଲି ଟ୍ରଷ୍ଟଫଣ୍ତ ମହାବିଦ୍ୟାଳୟରୁ ବାହାରି ଥାନା ଛକ, ଏସ୍ପି ଅଫିସ ଛକ, କାଳୀ ମନ୍ଦିର ହୋଇ ସହର ପରିକ୍ରମା କରି କଲେଜରେ ପହଞ୍ଚିଥିଲେ। ଚାରୋଟି ନୃତ୍ୟ ନାଟିକା ବିଶିଷ୍ଟ ନାଟ୍ୟକାର ଶ୍ରୀ ଶଙ୍କର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପରିବେଷିତ ହୋଇଥିଲା। ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା ଶ୍ରୀ ହୃଷିକେଶ ଭୋଇ ଏସ୍ପି ଅଫିସ ଛକରେ ଧନୁଯାତ୍ରା ସଂଳାପ କହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଅଧ୍ୟକ୍ଷ ଶ୍ରୀ ଦେବତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ପଥପ୍ରାନ୍ତ ନୃତ୍ୟ ନାଟିକା ଦେଖିବାକୁ ବିଭିନ୍ନ ଛକରେ ପ୍ରବଳ ଜନସମାଗମ ହୋଇଥିଲା।
ଡକ୍ଟର ସରୋଜ କୁମାର ଦେବତା, ଟ୍ରଷ୍ଟଫଣ୍ତ ଡ଼ିଗ୍ରୀ କଲେଜ, ବରଗଡ଼। ଆଜି ଆମେ ନୂଆ ଆଉ ଯୁବ ଓଡିଶା ନବୀନ ଓଡ଼ିଶାର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ସଫଳ ଭାବରେ ତାକୁ ଆମେ ରୂପାୟନ କଲୁ। ଆଜି ଆମର ର୍ୟାଲି ଥିଲା ଆଣ୍ଟି ପ୍ଲାଷ୍ଟିକ୍ ଉପରେ, ଆଣ୍ଟି କ୍ୟାନ୍ସର ଉପରେ ଏବଂ ଯେଉଁଭଳି ଭାବରେ ବୃଦ୍ଧ ପିତାମାତାଙ୍କୁ ହତାଦର କରାଯାଉଛି, ସେଇ ଉପରେ ଆମେ ଲୋକମାନଙ୍କୁ ଆଜି ସଚେତନ କଲୁ। ନାଟିକା ସବୁ ହେଲା, ର୍ୟାଲି ହେଲା, ପାଖାପାଖି 500 ପିଲା ଥିଲେ ଏବଂ ଏଥିରେ ସମସ୍ତ ଷ୍ଟାଫ୍, ସମସ୍ତ ଷ୍ଟୁଡେଣ୍ଟ, ସମସ୍ତ ଯେଉଁ ଷ୍ଟାଫ୍ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ମୁଁ ନିଜେ ଅଧ୍ୟକ୍ଷ ମଧ୍ୟ ଏଥିରେ ଭାଗ ନେଇଥିଲି ଏବଂ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି ହେଲା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।